ସ୍କୁଲରେ ଶିକ୍ଷୟିତ୍ରୀଙ୍କ ଗୋଡ଼ ଚିପୁଛନ୍ତି ଛାତ୍ରୀ। ଏଭଳି କିଛି ଘଟଣାର ଭିଡିଓ ଏବେ ଭାଇରାଲ୍ ହେଉଛି। ଯେଉଁ ସୂଚନା ମିଳୁଛି, ସେହି ସୂଚନା ମୁତାବକ କଟକ ଟାଙ୍ଗୀ ବ୍ଲକ ତିରଣପଦା ପ୍ରାଥମିକ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କର ଏହି ଭିଡିଓ, ଯେଉଁଠି କ୍ଲାସ୍ ରୁମ୍ରେ ଶିକ୍ଷୟିତ୍ରୀ ଶୋଇଥିବା ବେଳେ ପିଲାଏ ତାଙ୍କ ଗୋଡ଼ ମୋଡ଼ି ଦେଉଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବଂ ଅଭିଭାବକଙ୍କ ମହଲରେ ଚର୍ଚ୍ଚା ସାଉଁଟୁଛି। ଘଟଣାକୁ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀ କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ପ୍ରକାଶ ଚନ୍ଦ୍ର ନାୟକ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପ୍ରକାଶ, ସ୍କୁଲ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ଯଦିଓ ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ କିଛି କୁନି କୁନି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଯେ ସେମାନେ କାହିଁକି ଶିକ୍ଷୟିତ୍ରୀଙ୍କର ଏଭଳି ଗୋଡ଼ ଚିପନ୍ତି? କ'ଣ କିଛି ଚିତ୍ର ସାମ୍ନାକୁ ଆସିପାରୁଛି ଏ ବାବଦରେ ବା ତଥ୍ୟ ସାମ୍ନାକୁ ଆସିପାରୁଛି?
ଭବାନୀ, ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ କଥା ଯାହାକୁ ନେଇକରି ଟାଙ୍ଗୀ ଅଞ୍ଚଳରେ ପୁରା ଚର୍ଚ୍ଚା ଜୋର ଧରିଛି। ସେ ଜଣେ ଶିକ୍ଷୟିତ୍ରୀଙ୍କର ପାଦ ଗୋଡ ମୋଡ଼ିବା ଏବଂ ଶିକ୍ଷୟିତ୍ରୀ ଜଣକ ମଧ୍ୟ କିଛି ପିଲାଙ୍କୁ ମାଡ଼ ମାରିବା, ଏଭଳି ଦୁଇଟି ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏ ସଂକ୍ରାନ୍ତରେ ଜାଣିବା ପାଇଁ ଆମେ ମଧ୍ୟ ସ୍କୁଲ ପରିସରକୁ ଯାଇଥିଲୁ ଏବଂ ଯାହା ଜାଣିଲୁ ଯେ ସେଠି ଏବିଡିଓ ଏବିଓ ଯିଏ ଅଛନ୍ତି, ସିଏ ଆସିକି ତାର ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତ ଘଟଣା କଣ ହେଇଛି। ଏବଂ ସେଇ ସମୟରେ କିଛି ଅଭିଭାବକ ମଧ୍ୟ ଆସିଥିଲେ। ସେ କହିଛନ୍ତି ଯେ ଯୋଉ ସାର୍ ଅଛନ୍ତି ସେ ସ୍କୁଲରେ, ସେ ସାର୍ ଜଣକ ବା ସେ ଶିକ୍ଷକ ଜଣକ ଏଭଳି ଏକ ଭିଜୁଆଲ କରିକିରି ସେ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ଏବଂ ସେଇ ଶିକ୍ଷକ ନାଁରେ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଏଇ ଶିକ୍ଷକ ଏଇ ଦିଦିଙ୍କୁ ବଦନାମ କରିବା ପାଇଁ। କିନ୍ତୁ ସତ୍ୟ ଏଇଟା ଯେ ପ୍ରକୃତରେ ସେ ପାଦ ଚିପିବା, ଗୋଡ ମୋଡିବା ଘଟଣା, ଯୋଉ ଛାତ୍ରୀମାନେ, ଛୋଟ ପିଲାମାନେ ତାଙ୍କ ଗୋଡ ମୋଡିବା, ଏ ଘଟଣା ସତ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଜଣକ ପିଲାମାନଙ୍କୁ ମାଡ଼ ମାରିବା ଏ କଥା ମଧ୍ୟ ସତ। ତେବେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ଆମେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବାକୁ ଚାହିଁଲୁ, ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ଯିଏ ଯାଇଥିଲେ ତଦନ୍ତକାରୀ ଅଫିସର ଏବିଓ, ସିଏ ମଧ୍ୟ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। କିନ୍ତୁ ସେ ଯୋଉ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସୁଛି, ସିଏ କହିଛନ୍ତି ଯେ ଏଭଳି କିଛି ଘଟଣା ଘଟି ନାହିଁ ବା ମୁଁ କୌଣସି ଭିଜୁଆଲ ଭାଇରାଲ କରିନାହିଁ। କିନ୍ତୁ ଅଭିଭାବକ ମାନଙ୍କର କହିବା କଥା ଯେ ଶିକ୍ଷୟିତ୍ରୀ ଜଣକ ବହୁତ ଭଲ ଏବଂ ସେ ପାଠ ପଢାନ୍ତି, କିନ୍ତୁ ଏ ଶିକ୍ଷକ ପାଠ ପଢାନ୍ତି
ଏ ବାବଦରେ ତଦନ୍ତ ହେବା ଦରକାର। କେଉଁ ପରିସ୍ଥିତିରେ ଶିକ୍ଷୟିତ୍ରୀଙ୍କ ଗୋଡ଼ ମୋଡ଼ିବାକୁ ପଡ଼ୁଛି ଛାତ୍ରୀମାନଙ୍କୁ ଏବଂ ଇଏ ଚିତ୍ର, ଇଏ ଭିଡିଓ ଭାଇରାଲ ହେବା ପରେ ଏବେ ତନାଘନା ଆରମ୍ଭ ହୋଇଛି ଏବଂ ତଦନ୍ତ ନିଶ୍ଚିତ ଭାବରେ ହେବ ଏ ବାବଦରେ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଭିଡିଓ ଭାଇରାଲ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଚନ୍ଦ୍ର ନାୟକ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଫୋନ୍ ଯୋଗେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।